ଆରପାରିରେ ବରିଷ୍ଠ ସାମ୍ବାଦିକ ଅରୁଣ ପଣ୍ଡା। 76 ବର୍ଷ ବୟସରେ କଟକ ସିଡିଏ ସ୍ଥିତ ବାସଭବନରେ ଆଜି ତାଙ୍କ ପରଲୋକ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ଅରୁଣ ପଣ୍ଡାଙ୍କ ଦେହାନ୍ତରେ ଆଜି ମ୍ରିୟମାଣ ହୋଇଛି ସାମ୍ବାଦିକ ସମାଜ। 76 ବର୍ଷ ବୟସରେ କଟକ ସିଡିଏ ସେକ୍ଟର 6 ସ୍ଥିତ ତାଙ୍କ ବାସଭବନରେ ଆଜି ତାଙ୍କ ପରଲୋକ ହୋଇଛି। ତେବେ ଗତ 2 ମାସ ହେବ ଅରୁଣ ପଣ୍ଡା କର୍କଟ ରୋଗରେ ପୀଡ଼ିତ ହୋଇ ଆଚାର୍ଯ୍ୟ ହରିହର କର୍କଟ ରୋଗ ପ୍ରତିଷ୍ଠାନରେ ଚିକିତ୍ସିତ ଥିଲେ। 1984ରୁ ଏକ ପ୍ରତିଷ୍ଠିତ ଦୈନିକ ଖବରକାଗଜ ପ୍ରତିନିଧି ଭାବରେ ସାମ୍ବାଦିକତା ଜୀବନ ଆରମ୍ଭ କରିଥିଲେ ଏବଂ ଯେଉଁଥିରେ ତାଙ୍କ ସୁନାମ ରହିଥିଲା। କଟକ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସ୍ୱତନ୍ତ୍ର ପ୍ରତିନିଧି ଭାବେ ସେ କାର୍ଯ୍ୟ ବି କରିଛନ୍ତି। ଜଣେ ସୁବକ୍ତା, ସୁଲେଖକ ଭାବେ ମଧ୍ୟ ତାଙ୍କ ପରିଚୟ ରହିଥିଲା। ତାଙ୍କ ପରଲୋକ ଖବର ଶୁଣି କଟକ ବାସଭବନରେ ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କ ଶେଷ ଦର୍ଶନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।